କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରାରେ ମାଉସୀ ମାଙ୍କ ଘରୁ ନବଦିନାତ୍ମକ ଯାତ୍ରା ସାରି ବାହୁଡା ଯାତ୍ରାରେ ଶ୍ରୀମନ୍ଦିର ରତ୍ନବେଦୀକୁ ବାହୁଡିଲେ ମହାପ୍ରଭୁ। ସମସ୍ତ ନୀତିକାନ୍ତି ଭିତ୍ତିରେ ଚତୁର୍ଦ୍ଧା ମୂର୍ତ୍ତି ଆସି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରଥରୁ ଓହ୍ଲାଇଛନ୍ତି। ବାହୁଡା ଯାତ୍ରା ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସମ୍ପାଦିତ ହୋଇଥିଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଶନିବାର ସକାଳୁ ସେବାୟତ ପୂଜକ ଶ୍ରୀ ଅଞ୍ଜନ କୁମାର ମିଶ୍ର, ଲବରାମ ପଢ଼ି ଓ ସମୀର ପାଢ଼ୀ ବାହୁଡା ନୀତିକାନ୍ତି ଆରମ୍ଭ କରିଥିଲେ। ଦିବା 3 ଘଟିକା 20 ମିନିଟ୍ ସମୟରେ ନୀତିକାନ୍ତି ଅନୁସାରେ ପୋଡ଼ପିଠା ଭୋଗ ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ରଥରେ ଛେରା ପହଁରା କରାଯାଇ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି କରାଯାଇ ରଥରେ ବିଜେ କରାଯାଇଥିଲା। ଏହାପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପହଣ୍ଡି କରି ରଥ ଅଣାଯାଇଥିଲା। ଠାକୁରଙ୍କୁ ରଥରେ ବିଜେ କରାଯିବା ପରେ ବାହୁଡା ଯାତ୍ରା ଆରମ୍ଭ ହୋଇଥିଲା। ଗଣ୍ଡାବାଜା ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଏବଂ ଟୋର୍ଚି ଗ୍ରାମର ସଂକୀର୍ତ୍ତନ ଓ ପାରାୟଣ ଗାୟକ ଶ୍ରୀ ସଞ୍ଜୟ ସାହୁ ଓ ସାଥୀ ଯଥା ଗୋବିନ୍ଦ ସାହୁ, କୁଳମଣି ଭୋଇ, ନବୀନ ସାହୁଙ୍କ ଦ୍ୱାରା ଭଜନ ମେଲୋଡି ପରିବେଷଣ ଓ ଖେଳନା ମହୁରୀ ଶବ୍ଦର ତାଳେ ତାଳେ ତିନି ରଥ ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲା। ଯାତ୍ରା ସମୟରେ ପ୍ରବଳ ବର୍ଷା ହେବାରୁ ରଥ ଟଣାରେ ବିଳମ୍ବ ହୋଇଥିଲା। ଶ୍ରୀଗୁଣ୍ଡିଚା ଯାତ୍ରା ତୁଳନାରେ ବାହୁଡା ଯାତ୍ରାରେ ଅପେକ୍ଷାକୃତ କମ୍ ଗହଳି ଦେଖିବାକୁ ମିଳିଥିଲା। ବାହୁଡା ଯାତ୍ରା ନୀତିକାନ୍ତି ଶୃଙ୍ଖଳିତ ଭାବରେ ଓ ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିବାରୁ ମନ୍ଦିର ପରିଚାଳନା କମିଟି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ରତିକିଶୋର ସାହୁ, ଲକ୍ଷପତି ସାହୁ, ନଟବର ଭୋଇ, ରୁଦ୍ରମଣି ସାହୁ, ଟିକେଚନ୍ଦ ସାହୁ, ମାୟାଧର ସାହୁ, ଗୌରଚନ୍ଦ୍ର ଗହେର, ନନ୍ଦକିଶୋର ସାହୁ, ଚନ୍ଦୁଲାଲ ମାଝୀ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଥିଲେ। ଅଞ୍ଚଳର ହଜାର ହଜାର ଭକ୍ତ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିବା ସହିତ ଯାତ୍ରା ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ପଲମ ଖୁସବୁ ଟେଣ୍ଟ ହାଉସ୍ ମାଲିକ ଭଜଶଙ୍କର ସାହୁ ଓ ସାଥୀ ମେଲୋଡି ସାଉଣ୍ଡ ସିଷ୍ଟମରେ ସହଯୋଗ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।